ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ୬ଦିନିଆ ଓଡ଼ିଶା ଗସ୍ତ ଆଜି ସନ୍ଧ୍ୟା ୬ଟା ୩୦ରେ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ଲୋକଭବନ ଯାଇ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳେ ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ବାୟୁସେନା ହେଲିକପ୍ଟର ଯୋଗେ ଯାଜପୁର ଯାଇ ସେଠାରେ ନୂଆ ପ୍ରଶାସନିକ ଭବନ ଗ୍ରାଉଣ୍ଡ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ମା ବିରଜାଙ୍କର ଦର୍ଶନ ପାଇଁ ଯିବେ। ପାଖାପାଖି ଦେଢ଼ ଘଣ୍ଟା ଧରି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପିଣ୍ଡଦାନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ସଜାଇ ହୋଇଛି ପୁରା ମନ୍ଦିର ଓ ପରିବେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଆଜି ଅପରାହ୍ନରୁ ସାଧାରଣ ଦର୍ଶନ ବନ୍ଦ ରହିବା ପାଇଁ ନିଷ୍ପତ୍ତି ହୋଇଛି। ପୋଲିସ ପ୍ରଶାସନର ମିଳିତ ସମନ୍ୱୟରେ ପୁରା ଗସ୍ତକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେଠାରୁ ବାଲେଶ୍ୱର ଯାଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। କାର୍ଯ୍ୟକ୍ରମ ଶେଷ ପରେ ଅପରାହ୍ନ ପ୍ରାୟ ୩ଟା ୫୦ରେ ପୁରୀ ଅଭିମୁଖେ ବାହାରିବେ। ଅଧିକ ଆଲୋଚନା କରିବା, ଅନିଲ ପଣ୍ଡା ଆମ ସହିତ ବିରଜା ମନ୍ଦିର ସମ୍ମୁଖରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନିଲ, ୬ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ ସମୟରେ ଆପଣ ବିରଜା ମନ୍ଦିର ସମ୍ମୁଖରେ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି କି, ସୁରକ୍ଷା ବ୍ୟବସ୍ଥା ସେଠି କେମିତି କରାଯାଇଛି ଏବଂ କ'ଣ ରହୁଛି କାର୍ଯ୍ୟସୂଚୀ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଆସନ୍ତାକାଲି ଯେତେବେଳେ ସକାଳୁ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁର ବିରଜା ମନ୍ଦିର ଆସିବେ, ପାଖାପାଖି ଘଣ୍ଟେ 40 ମିନିଟର ଯେଉଁ କାର୍ଯ୍ୟସୂଚୀ ରହିଛି, ମାଙ୍କର ଦର୍ଶନ ସହିତ ଏଠାରେ ପିତୃପୁରୁଷଙ୍କୁ ଯେଉଁ ପିଣ୍ଡଦାନ କରିବେ, ତେଣୁ ସେଥିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ, ମନ୍ଦିର ଟ୍ରଷ୍ଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ କେମିତି ଲାଗିଛନ୍ତି ସବୁ ପ୍ରକାର ମନ୍ଦିରର ଫୁଲ ସାଜସଜାଠୁ ଆରମ୍ଭ କରି, ରଙ୍ଗଠୁ ଆରମ୍ଭ କରି ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯେହେତୁ ଆଜି ଅପରାହ୍ନ ୨ଟାରୁ ସାଧାରଣ ଦର୍ଶନକୁ ବନ୍ଦ ରଖାଯିବ, ତା ପରବର୍ତ୍ତୀ ସମୟରେ ଯେଉଁ ଆଉ ବାକି ଯେଉଁ ସାଜସଜା କାମ ରହିଛି ରାତି ତମାମ ତାହା କରାଯିବ। ଏବଂ ଯାହା ଚୂଡ଼ାନ୍ତ ହୋଇଛି ଯେ ମନ୍ଦିରକୁ ପୁରା ଫୁଲରେ ଆସ୍ତରଣରେ ସଜାଯିବାର ଯାହା ବ୍ୟବସ୍ଥା ବା ପ୍ରକ୍ରିୟା ରହିଛି। ଆପଣ ଦେଖୁଥିବେ ଯେଉଁ ସୁନ୍ଦର ଭାବରେ ଝୋଟି ସବୁ ଅଙ୍କା ଯାଇଛି, ଯେଉଁ ବାହାରୁ କାରିଗରମାନେ ଆସିଛନ୍ତି, ବିଭିନ୍ନ ପ୍ରକାର ଝୋଟି ଆଙ୍କିଛନ୍ତି। ଆହୁରି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ ପଣ୍ଡିତ ସଭାର ଆପଣ ସଦସ୍ୟ ଅଛନ୍ତି, ଦେଖିବେ ରାଷ୍ଟ୍ରପତି ଆସନ୍ତାକାଲି ପ୍ରଥମ ଥର ପାଇଁ ଯାଜପୁର ଆସୁଛନ୍ତି ଓ ମା ବିରଜାଙ୍କ ଦର୍ଶନ ବି କରିବେ। କେମିତି ଦେଖୁଛନ୍ତି ପରିବେଶ ଆଉ କ'ଣ କହିବେ ଏହାକୁ?
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯାଜପୁର ଆସୁଛନ୍ତି ପ୍ରଥମ ଥର ପାଇଁ ଏବଂ ୟା ପୂର୍ବରୁ କୌଣସି ରାଷ୍ଟ୍ରପତି ଆମ ବିରଜା କ୍ଷେତ୍ରକୁ ଆସିନଥିଲେ କି ବିରଜା ମନ୍ଦିର ଦର୍ଶନ କରିବାକୁ ଆସିନଥିଲେ। ଏହା ବଡ଼ ଗୌରବର କଥା ଏବଂ ଯାଜପୁର ଏଥିପାଇଁ ଭାରି ଖୁସି। ଏବଂ ଚଳଚଞ୍ଚଳ ସବୁ ମନ୍ଦିର ସାଜସଜ୍ଜା ଏବଂ ମନ୍ଦିରର କାରିଗରୀ କାମ ସବୁ ମଧ୍ୟ ଚଳଚଞ୍ଚଳ ହେଇଯାଇଛି। ଯେହେତୁ ଏ ଗୟାନାଭିର ନାଭି ଏ ଅଞ୍ଚଳରେ ପଡ଼ିଥିଲା, ତେଣୁ ଏଟାକୁ ଗୟାନାଭି କ୍ଷେତ୍ର କୁହାଯାଏ ବା ନାଭି କ୍ଷେତ୍ର କୁହାଯାଏ। ଏବଂ ନାଭି କ୍ଷେତ୍ରରେ ବହୁ ଦୂର ଦୂରାନ୍ତରୁ ସମସ୍ତେ ଆସିକି ଏଠି ପିଣ୍ଡଦାନ କରନ୍ତି ଏବଂ ପିଣ୍ଡଦାନ କରିସାରିଲା ପରେ ମା ବିରଜାଙ୍କୁ ଦର୍ଶନ କରିକି ତାଙ୍କୁ ସେ ସାକ୍ଷୀ ରହନ୍ତି।
ନିଶ୍ଚିତ କେମିତି ଦେଖୁଛନ୍ତି?
ପ୍ରସ୍ତୁତ ବହୁତ ବଢ଼ିଆ ହେଇଛି। ଏମିତି ବୋଧେ କୋଉଠି ହେଇନଥିବ, ରାଷ୍ଟ୍ରପତି ଯାଇଥିବେ ଯୋଉଠିକି ଏଭଳି ହେଇନଥିବ ଯାହା ଯାଜପୁରରେ।
मैम, आप कहाँ से आ रहे हैं? राष्ट्रपति कल आएंगे, माँ बिरजा के दर्शन करें।
कर्नाटका से आ रहे हैं। हमें बहुत खुश हुआ, हिंदी, हमें बहुत खुश हुआ सुन के राष्ट्रपति जी इधर आ रही हैं। वो भक्ति, बहुत भक्ति करते हैं माता को। हमें भी बहुत।
ये जो साजा सजा देख रहे हैं, कैसे लगता है आपको?
बहुत अच्छा है, कितना सुंदर लग रहा है जगह, डिवाइन और दिख रहा है। साक्षात अम्मा इधर आती है, बहुत डिवाइन लगता है।
बहुत अच्छा है, बहुत बहुत अच्छा है। वो इधर आने के बाद डिवाइन ब्लेसिंग्स होता है सब लोगों को और प्रेसिडेंट भी, इंडिया का प्रेसिडेंट भी आ रहा है। हम धर्म को और to take forward, it's always good, big people also come, all the भक्तादिस come.
ନିଶ୍ଚିତ ଭାବରେ ଆପଣ ସୌମ୍ୟା ଦେଖୁଥିଲେ ଯେ କିପରି ଭାବରେ ସାଜସଜ୍ଜା କରାଯାଇଛି ଏବଂ ଏ ଯେଉଁ ବିଭିନ୍ନ କଲିକତାରୁ ଫୁଲର ଯେଉଁ କାରିଗରମାନେ ଆସିଛନ୍ତି, ସେମାନେ ମଧ୍ୟ ଗତକାଲିଠାରୁ ଲାଗିଛନ୍ତି କେମିତି ସାଜସଜ୍ଜାକୁ ଅତି ଯେତେ ସୁନ୍ଦର କରାଯାଇପାରିବ। କାରଣ ଯେହେତୁ ଘଣ୍ଟେ 40 ମିନିଟ୍ ରାଷ୍ଟ୍ରପତି ମନ୍ଦିର ପରିସରରେ ରହିବେ, ପୂଜାର୍ଚ୍ଚନା ଏବଂ ପିଣ୍ଡଦାନ କରିବେ, ତେଣୁ ସବୁ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷ ମଧ୍ୟ ବ୍ୟାପକ ଆୟୋଜନ କରିଛି ଏବଂ କିପରି ଭାବରେ ସବୁ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ଟିମ୍ ମଧ୍ୟ ଗତକାଲିଠାରୁ ଆସି ସାରିଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା ମା ବିରଜାଙ୍କ ମନ୍ଦିରକୁ ଯେହେତୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ।
ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତେଣୁ ନିହାତି ଭାବରେ ସାଜସଜ୍ଜା ଏବଂ ସବୁ ଦୃଷ୍ଟିକୋଣରୁ ଗୁରୁତ୍ୱ ଦିଆଯାଇଛି ଏବଂ ଯୋଉ ତାଙ୍କର କାର୍ଯ୍ୟସୂଚୀ ରହିଛି, ପୂଜା କାର୍ଯ୍ୟସୂଚୀକୁ କେମିତି।
ନିହାତି ଭାବରେ ଯାଜପୁର ବିରଜା ମନ୍ଦିର ଯେତେବେଳେ ରାଷ୍ଟ୍ରପତିଙ୍କର ଏ ଗସ୍ତର କାର୍ଯ୍ୟକ୍ରମ ରହୁଛି, ଏଥିପାଇଁ କିଭଳି ଭାବରେ ସୁନ୍ଦର ଭାବରେ ପୁରାପୁରି ମନ୍ଦିର ପରିସରକୁ ସଜାଇ ଦିଆଯାଇଛି ଆମେ ଦେଖିପାରୁଛେ, ଭିଜୁଆଲ ହିଁ ତାହା ବୟାନ କରୁଛି। ଅନ୍ୟପଟେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି ଏବଂ ଇଏ କାର୍ଯ୍ୟକ୍ରମ ରହୁଛି, ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରାଯିବ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ତତ୍ପର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନିଲ।